ନମସ୍କାର, ମୁଁ ସସ୍ମିତା, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ମାର୍କେଟ ପରି ଭେଜ୍ ଚାଉମିନ୍ ବନେଇବାକୁ ଯାଉଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଚାଉମିନ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ପ୍ୟାକେଟ୍ ଚାଉମିନ୍ ନେଇଯାଇଛି ଆଉ ଛୋଟ ଗୋଟେ ବନ୍ଧାକୋବିକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ଗୋଟେ ଗାଜରକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ପିଆଜକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଆଉ 10ରୁ 12ଟା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ 2ଟା କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ କରି କାଟି ନେଇଛି। ତାପରେ tomato sauce, chilli sauce, soya sauce, vinegar ଆଉ କିଛି ପେପର ପାଉଡ଼ର। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ସଫିସିଏଣ୍ଟ ପାଣି ଦେଇକି ସେଥିରେ ହାଫ୍ ଚାମଚ ଲୁଣ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ପାଣି ବଏଲ୍ ହେବା ଷ୍ଟାର୍ଟ ହେଇଗଲା, ଆମେ ଯେଉଁ ଚାଉମିନ୍ ରଖିଥିଲେ ସେଟାକୁ ଦେଇଦେବା ଆଉ ଚାଉମିନକୁ ଭଲସେ ବଏଲ୍ ହେବାକୁ ଛାଡ଼ିଦେବା। ଚାଉମିନକୁ ଆମେ ପୁରା 100% ବଏଲ୍ କରିବାନି, ଜଷ୍ଟ 70% ହେବା ଯାଏଁ ବଏଲ୍ କରିବା। ଦେଖନ୍ତୁ, ଏଠି ଆମେ ଚାଉମିନକୁ ଏମିତି ହାତରେ ପ୍ରେସ୍ କଲେ ଜଷ୍ଟ ଖାଲି ଭାଙ୍ଗି ଯାଉଥିବ। ଏମିତି 70% କୁକ୍ ହେଲା ପରେ ଆମେ ଗୋଟେ ପ୍ଲେଟ୍କୁ ଛାଣି ନେବା। ତାପରେ ଆମେ ସେଇ ସେମ୍ ପ୍ୟାନ୍କୁ ବସାଇ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ହାଲକା ଗରମ ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ କଟା ପିଆଜକୁ ଦେଇଦେବା। ପିଆଜ ହାଲକା ଭାଜି ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ଗାଜରକୁ ଦେଇଦେବା। ଗାଜର ହାଲକା ଭାଜି ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ସବୁ ଜିନିଷକୁ ଭଲସେ ମିକ୍ସ କରି ନେବା। ଲାଷ୍ଟକୁ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ତାପରେ ଆମେ 2 ଚାମଚ ସୋୟା ସସ୍ ଦେଇଦେବା, ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଆଉ ଗୋଟେ ଚାମଚ ଟମାଟୋ କେଚପ୍ ଦେଇଦେବା। ତାପରେ ଗୋଟେ ଚାମଚ ଭିନେଗାର ଦେଇଦେବା। ତାପରେ ଆମର ଯେଉଁ ଚାଉମିନ୍ ପ୍ୟାକେଟ୍ରେ ଯେଉଁ ଚାଉମିନ୍ ମସଲା ଆସେ ସେଇଟାକୁ ଦେଇଦେବା। ଭଲସେ ମିକ୍ସ କରି ନେବା। ତାପରେ ଆମେ ଯେଉଁ ଚାଉମିନକୁ ଛାଣିକି ରଖିଥିଲେ ସେଟାକୁ ଏଇ ମସଲା ସହିତ ଭଲସେ ମିକ୍ସ କରି ନେବା। ଗୋଟେ ଚାମଚ ପେପର ପାଉଡ଼ର ଦେଇଦେବା। ମୁଁ ଏଠି 2ଟା କଣ୍ଟା ଚାମଚ ନେଇଯାଇଛି। ଏଇ କଣ୍ଟା ଚାମଚରେ ଆମେ ଭଲସେ ଚାଉମିନକୁ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମର ଚାଉମିନ ବନିକି ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେବା। ଆପଣ ମଧ୍ୟ ଏଇ ଚାଉମିନକୁ ଟ୍ରାଏ କରି ଘରେ ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ସର୍ଭ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.